ଭାରତରେ ଶସ୍ତା ହେବ ମଦ। ନାମୀ ଦାମୀ ବ୍ରାଣ୍ଡ ମଦ ଏବେ ଖୁବ୍ କମ୍ ଟଙ୍କାରେ ମିଳିବ। କେବଳ ମଦ ନୁହଁ, କାର୍, ମେଡିକାଲ ଉପକରଣ ମଧ୍ୟ ହେବ ଶସ୍ତା, ଯାହାକୁ ନେଇ ହୋଇଛି ଏକ ବଡ଼ ଡିଲ୍। ଆଉ ଏହା ହେଉଛି ଭାରତ ଓ ୟୁରୋପୀୟ ସଂଘର ଏକ ଐତିହାସିକ ଘୋଷଣା। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଆଣ୍ଟୋନିଓ ଲୁଇସ୍ ସାଣ୍ଟୋସ୍ ଡା କୋଷ୍ଟା ଏବଂ ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେୟେନଙ୍କ ସହ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଉଭୟ ନେତା ବର୍ତ୍ତମାନ ଭାରତ ଗସ୍ତରେ ରହିଥିବା ବେଳେ ଏଭଳି କିଛି ଡିଲ୍ ହୋଇଛି। ତେବେ ମଦର ଅଫ୍ ଅଲ୍ ଡିଲ୍ କୁହାଯାଉଥିବା ଏହି ଚୁକ୍ତିନାମା 18 ବର୍ଷ ପରେ ବିଶ୍ୱର ଜିଡିପିର 25% ପ୍ରତିନିଧିତ୍ୱ କରେ। ଏହି ଚୁକ୍ତିନାମା ଅନୁଯାୟୀ ଭାରତ ପ୍ରାୟ ସମସ୍ତ ୟୁରୋପୀୟ ରାସାୟନିକ ପଦାର୍ଥ, ବିମାନ ଏବଂ ମହାକାଶ ଯାନ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ଉଚ୍ଛେଦ କରିବାକୁ ରାଜି ହୋଇଛି। 90% ଚିକିତ୍ସା ଏବଂ ଶଲ୍ୟ ଉପକରଣ ମଧ୍ୟ ଏବେ କରମୁକ୍ତ ହେବ। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ସାଧାରଣ ନାଗରିକଙ୍କର ହେବ, କାରଣ ୟୁରୋପୀୟ ମଦ, ବିୟର, ସ୍ପିରିଟ୍ ଏବଂ ଅଲିଭ ତେଲ ଉପରେ ଭାରୀ ଶୁଳ୍କ ଯଥେଷ୍ଟ ହ୍ରାସ ପାଇଛି। ତେବେ ମଦ ଉପରେ 150% ଟିକସ 20ରୁ 30% ପର୍ଯ୍ୟନ୍ତ ହ୍ରାସ କରାଯିବ, ଯେତେବେଳେ ବିୟର ଉପରେ ଶୁଳ୍କ 110%ରୁ 50% ଏବଂ ସ୍ପିରିଟ୍ ଉପରେ 40% ହ୍ରାସ କରାଯାଇଛି। ଏହା ଭାରତୀୟ ପ୍ରିମିୟମ ଆଲକୋହଲ ବଜାରରେ ପ୍ରତିଯୋଗିତା ଏବଂ ବିବିଧତା ବୃଦ୍ଧି କରିବା ଉପରେ ରହିଛି। ଏପରିକି କାର୍ ଯନ୍ତ୍ରପାତି ଉପରେ ମଧ୍ୟ ଆଶ୍ୱସ୍ତି ଆଣିଛି। ଭାରତ ୟୁରୋପୀୟ କାର୍ ଉପରେ ଆମଦାନୀ ଶୁଳ୍କ ଧୀରେ ଧୀରେ 10% ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ବାର୍ଷିକ 2,50,000 ଯାନ କୋଟା ସହିତ ଯନ୍ତ୍ରପାତି ଉପରେ 44% ଏବଂ ରାସାୟନିକ ଦ୍ରବ୍ୟ ଉପରେ 22% ପର୍ଯ୍ୟନ୍ତ ଟିକସ ମଧ୍ୟ ଶେଷ କରାଯିବ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।